ଏଇ ଯୋଉ ଶବ୍ଦ, ଏଇ ଯୋଉ ବାଜା ଆପଣ ଶୁଣୁଛନ୍ତି, ଯାହାକୁ ଆମେ ପିଲାବେଳେ ଗାଁ ଗହଳିରେ ହିଁ ଶୁଣୁଥିଲେ, କିନ୍ତୁ ସହରୀ ଜୀବନରେ ଯଦି ଆମେ କଥା କହିବା ଏସବୁ ଆଉ ଶୁଣିବାକୁ ମିଳୁନି। କିନ୍ତୁ ଆଦିବାସୀ ମେଳାରେ ଏସବୁ ଜିନିଷ ଆମେ ଦେଖୁଛେ ଆଉ ଶୁଣୁଛେ। ଏଇ ଯୋଉ ବାଦ୍ୟ ବିଷୟରେ ଯଦି କଥା ହେବା, ୟାକୁ ଆମେ କେନ୍ଦ୍ରା କୁହନ୍ତି, କିନ୍ତୁ ଯୋଉଟାକି ଆମେ ଛୋଟବେଳେ ହିଁ ଶୁଣୁଥିଲେ। ମଉସା, ଆପଣ ଆସିଛନ୍ତି କୋଉଠୁ ପ୍ରଥମେ କହିଲେ?
ଆମର ଆସିଛି ଗଜପତି ଡିଷ୍ଟ୍ରିକ୍ଟରୁ ଆସିଛି।
ଗଜପତିରୁ ଆସିଛନ୍ତି।
ଆଜ୍ଞା।
ଆପଣ କୋଉ ଆଦିବାସୀ?
ଆମର ଲାଞ୍ଜିଆସରା ଆଦିବାସୀ।
ଏଇ ଯୋଉଟା ବଜଉଛନ୍ତି ୟାକୁ କୁହାଯାଏ କେନ୍ଦ୍ରା।
କେନ୍ଦ୍ରା।
ଆପଣଙ୍କ ସେଠି କଣ କୁହାଯାଏ?
ଆମର ରନାଇ।
ନାଇଁ କୁହାଯାଏ।
ହଁ।
ୟା ଛଡା ଆଉ କଣ କଣ ସବୁ ବାଦ୍ୟ ଅଛି ବଜେଇବା ପାଇଁ?
ଆମର ତୁରୀ ଅଛି, ତା ବଇଁଶୀ ଅଛି, ତାପରେ ଆମର ଯେଉଁ ସବୁ କେତେଟା ପ୍ରକାର ଆମର ଯେଉଁ ଇଏ ଅଛି, ଗୀତଟା ବୋଲେ କହୁଛି, ଏଇଟା ଗୋଟେ ଅଛି। ତାପରେ ଆମର ଯେଉଁ ବାଜା ଫାଜା ସବୁ ଇଏ କଲା ପରେ ସେ ଇଏ ଅଛି।
ଏ ବାଜା ଆପଣ ଛୋଟବେଳୁ ଶିଖିଛନ୍ତି?
ଛୋଟବେଳେ ଆମେ ଶିଖୁଛି।
ଛୋଟବେଳୁ? ହଁ।
ଛୋଟରୁ ଆମେ ଶିଖୁଛି। ଗୋଟେ ଆମ ବାପା ମା ମାନଙ୍କର ଏ ଜିନିଷ ଆଉ ତାକୁ ବନେଇକି ଆମକୁ ଯେଉଁ ବଗଡ଼ାରେ ଯାଇଥିଲୁ, ନହେଲେ ଆମର ଯେଉଁ ବଳଦ ସରାଇବାକୁ ଯାଇଥିଲୁ, ସେତେବେଳେ ଏ ଜିନିଷ ନିଅ ବାପା, ଏଇଟା ନେଇକି ସେଠି ସରାଇବାକୁ ଯାଅ, ନହେଲେ ଏ ଜିନିଷ ନେଇକି ତମେ ଶିଖ ବୋଲିକି ବାପା ଜେଜେବାପା ମାନଙ୍କର ସେ ବି ଏ ଜିନିଷ ତିଆରି ବନେଇକି ଦେଇଦେଲେ।
ଏଇ ସବୁ ମାନେ ଏଇ ବାଜା, ମାନେ ଏଇ ଯୋଉ ବାଦ୍ୟ, ଏଇ ସବୁ କେତେବେଳେ ବଜାଯାଏ?
ଏଇଟା ଆମର ଯେଉଁ ଅଛି ଟାଇମ୍ ହିସାବ ଇଏ ହେଉନି, କିନ୍ତୁ ରାତି ଟାଇମ୍ ଯେଉଁ ଆମର ଯେଉଁ କୁକୁଡ଼ା ଡାକିଲା ବେଳକୁ, ତାପରେ ଆମେ ଶୋଇଲା ଟାଇମ୍ରେ ମଧ୍ୟ ଏଇଟା ବଜେଇକି ଆମେ ଇଏ କରୁଛେ। ଯେତେବେଳେ ଆମେ ନିଦ ହେଉଛି, ପିଲା କି ଆମ ଘର କୁଟୁମ୍ବ ଲୋକ ସେମାନଙ୍କର ସହିତ ଆମେ ଗୀତ ମାଧ୍ୟମରେ ମଧ୍ୟ ବସିକି ଆମେ ଯେଉଁ ଇଏ କରିକି ଆମେ ଗୀତ ଗାଇଛୁ। ଗାଇବା ପାଇଁ ବି ସମସ୍ତେ ଆମର ଇଏ ଅଛି।
ଯେମିତି ବାହାଘରରେ ତୁରି ବଜାଯାଏ ଆମେ ଜାଣିଛେ, ସେମିତି ଆଉ କେତେବେଳେ କଣ ସବୁ ବଜାଯାଏ?
ହଁ। ତୁରୀ ଆମର ଯେଉଁ ମରଣ ଟାଇମ୍ରେ ବି ବଜାଉଛନ୍ତି, ତାପରେ ବିବାହ ହେଲା ବେଳକୁ ବି ଇଏ କରୁଛନ୍ତି। ଏ ସାରଙ୍ଗୀ ମଧ୍ୟ ଆମର ଯେଉଁ ଦୁଃଖ, ଯଦି ଜଣେ ଦୁଃଖ ହେଇଥିବ, ଜଣେ ଦୁଃଖରେ ଛାଡ଼ିଥିବ, ସେଇଟା ବି ଦୁଃଖ ଗୀତ ମାଧ୍ୟମରେ ଏଇଟା ବି ବଜାଉଛନ୍ତି।
ବଜଉଛନ୍ତି। ଆଉ କଣ କଣ ଅଛି ଟିକେ ଦେଖିବା?
ବଜାଉଛୁ। ଆଜ୍ଞା।
ହଁ, ଦେଖାନ୍ତୁ, ଆଉ କଣ କଣ ସବୁ ଅଛି ଟିକେ ଦେଖେଇ ଦିଅନ୍ତୁ।
ଏଇଟା ଗୋଟେ ଆମର କେନ୍ଦ୍ରା।
ହୁଁ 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 ଟିକେ ବଜେଇକି ଦେଖେଇଦେବେ?
ଏଇଟା ରହିଲା। ଆଜ୍ଞା।
ଟିକେ ବଜେଇକି ଦେଖେଇବେ ଆମ ଦର୍ଶକଙ୍କୁ।
ଆଜ୍ଞା।
ଏଇଟା ହଉଛି ତୁରି।
ଆଜ୍ଞା।
ହଁ, ଟିକେ ବଜାନ୍ତୁ।
ଏଇଟା ତୁରୀ।
ସେପଟେ ରହିବେ, କ୍ୟାମେରା। ଆଉ କଣ ଅଛି ମଉସା?
ହଁ, ଏଇଟା ଇଏ ଅଛି ଆହୁରି।
ଆଉ କଣ ଅଛି ଦେଖେଇବେ? ଏଇଟା କେତେବେଳେ ବଜାଯାଏ ଏଇ ତୁରିଟା?
ଏଇଟା ଆମର ଯେଉଁ ଦିନ ବେଳକୁ ଆମେ ଗାଈ ଚରାଇବାକୁ, ନହେଲେ ଆମେ ପର୍ବପର୍ବା ହେଲା ବେଳକୁ ସବୁ ଇଏ ବଜାଉଛି।
ଏଇଟା ବଜାଯାଏ। ହଁ, ଆଉ ଗୋଟେ ତୁରି କଣ ଅଛି?
ଏଇଟା। ଆଜ୍ଞା।
ଆଉ କଣ ଅଛି? ଏଇଟା ଯୋଉଟା ଅଛି?
ନା, ଏଇଟା ବି ଏଇଟା ଆମର ଯେଉଁ ବେକରେ ପିନ୍ଧଉଛି, ଏଇଟା ଗୋଡ଼ରେ ପିନ୍ଧ, ହାତରେ ପିନ୍ଧଉଛି।
ହୁଁ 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 ଏଇଟା କଣ ଟିକେ ବଜେଇବେ?
ଏଇଟା ବଇଁଶୀ।
ବଇଁଶୀ। କ୍ୟାମେରାକୁ ଦେଖି ବଜେଇବେ, କ୍ୟାମେରା। ଏଇଟା କେତେବେଳେ ବଜାଯାଏ?
ଏଇଟା ଆମର ଯେଉଁ ଗାଈ ଚରାଇଲା ବେଳକୁ କି ବଳଦ ଆମେ ଯେଉଁ ଗଲା ବେଳକୁ ବଗଳରେ ଯେଉଁ ଇଏ ହେଉଛି, ବନ ଭିତରେ ନେଲା ବେଳକୁ ଏ ଗୀତଟା ଏମିତି ବଜାଉଛି।
ଆଉ କଣ ଅଛି ସବୁ?
ଆଜ୍ଞା।
ଆଉ ସବୁ କଣ ଅଛି? ଏଇଟାକୁ କଣ କହନ୍ତି?
ଏଇଟା ଆମର ଭାଷାରେ ଜନ୍ତଡ଼ିଂ ରାୟ।
ଟିକେ ବଜେଇବେ?
ହଁ, ବଜାଇବେ।
ହଁ। କେତେବେଳେ ଏଇଟା ବଜା ହୁଏ?
ଏଇଟା ଗୋଟେ ସନ୍ଧ୍ୟା ଟାଇମ୍ରେ ଇଏ ହୁଏ, ତାପରେ ସକାଳେ କୁକୁଡ଼ା ଡାକିଲା ବେଳକୁ ଏଇଟା ଇଏ ହେଉଛି।
ସନ୍ଧ୍ୟା ଟାଇମ ଏଇ ବାଜାଟା ବଜାଯାଏ।
ହଁ, ବଜାଉଛି ସେଟା ସହିତ ଆର ସହିତ ସେଟା ବଜା ହୁଏ।
ଭିନ୍ନ ଭିନ୍ନ ପ୍ରକାର ଢୋଲ ମଧ୍ୟ।
ଆଜ୍ଞା।
ପ୍ରଥମ ଥର ପାଇଁ ଆସିଛନ୍ତି ନା ଆଗରୁ ଆସନ୍ତି?
ନାଇଁ, ଆମ୍ଭ ଆଗରୁ ବି ଆସିଥିଲେ।
ଆଗରୁ ବି ଆସୁଛନ୍ତି।
ହଁ।
ଏଠି ସବୁ
ଯେତେ ମେଳା ହେଉଛି ସେଠି ମୁଁ ଆସିଯାଉଛି।
ଏ ମେଳା ଆସୁଛନ୍ତି, ଏତେ ଲୋକ ଆପଣଙ୍କୁ ଦେଖୁଛନ୍ତି, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି।
ହଁ, ମୁଁ ବର୍ତ୍ତମାନ କେତେ ବର୍ଷ ହେଲାଣି, ମୁଁ ଯେଉଁଠି ମେଳା ହେଉଛି ସେ ଜାଗା ବି ଯାଇକି ଇଏ ଦେଖୁଛି। ଆମ ପାଖରେ କେତେ ଲୋକ ଗଡ଼ି ହେଇକିରି ଆସୁଛନ୍ତି, ଦେଖୁଛନ୍ତି। ଆଉ ଏମିତି ଆମର ଟିଭି ଭିଡ଼ିଓ କ୍ୟାମେରା କରିକି ଇଏ ଛାଡ଼ୁଛନ୍ତି, ସେତିକିରେ ଆମେ ବହୁତ ବି ଖୁସି ଲାଗୁଛି।
ସରକାରଙ୍କୁ କ'ଣ କହିବେ?
ସେଟା ସରକାରଙ୍କୁ ତାଙ୍କର ଯେଉଁ ଅଛି, ଆମର ଯେଉଁ ଇଏ ଅଛି, ବହୁତ ସରକାର ମଧ୍ୟ ଆମକୁ ଡାକୁଛନ୍ତି, ତାର ଡାକିବା ପାଇଁ ଡାକୁଛନ୍ତି, ତାର ଡାକିବାରୁ ମୁଁ ଆସିଥାଉଛି, ଆସୁଛି।
ଦେବେ ନିହାତି।
ଆଜ୍ଞା।